ରଜା ମୁକୁଟ ତିଆରି କରି ଚର୍ଚ୍ଚାରେ ଏବେ ଦମ୍ପତି। ଆଧୁନିକ ଛାପରେ ଆଜି ବି ଗଞ୍ଜାମ ଜିଲ୍ଲାରେ ରହିଥିବା ଅନେକ ଲୋକନୃତ୍ୟ ମଧ୍ୟରୁ ରଜା ନାଟକ ଏବେ ବି ଜୀବିତ ରହିଛି। ମୁକୁଟ ତିଆରିରେ ବ୍ୟସ୍ତ ରହିଛନ୍ତି ପୁରା ପରିବାର। ଜଣେ ମାଳି ଖୁନ୍ତୁଛି ତ ଆଉ ଜଣେ ବାଉଁଶକୁ କାଟି ବତା ପ୍ରସ୍ତୁତ କରୁଛି। ଉଭୟ ପତି ପତ୍ନୀ ରାତି ଦିନ ଏକ କରି ଲାଗି ପଡ଼ିଛନ୍ତି ମୁକୁଟ ତିଆରି କାର୍ଯ୍ୟରେ। ତେବେ ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଳକୁଣ୍ଟା ବ୍ଲକ ଷଢ଼ଙ୍ଗୀପଲ୍ଲୀ ଗ୍ରାମରେ ରହୁଥିବା ଅଭିମନ୍ୟୁ ମହାପାତ୍ରଙ୍କର ପରିବାରର। ଅଭିମନ୍ୟୁଙ୍କର ବୟସ 65 ବର୍ଷ। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ପରିଶ୍ରମ କରିବାକୁ ପରିସ୍ଥିତି ଏକ ପ୍ରକାର ବାଧ୍ୟ କରୁଛି। କାରଣ ଅଭିମନ୍ୟୁଙ୍କ ପରିବାର ହିଁ ଏହି ପୋଷାକ ଓ ମୁକୁଟ ପ୍ରସ୍ତୁତ କରିଥାନ୍ତି। ଅନ୍ୟ କାରିଗରମାନେ ଏହି କୌଳିକ ବୃତ୍ତିକୁ ଭୁଲି ଅନ୍ୟ କାମରେ ମନ ଦେଲେଣି। ଏବେ ଜିଲ୍ଲାର ସବୁ ଅଞ୍ଚଳରୁ କାମ ଆସି ଅଭିମନ୍ୟୁ ଗୋଟିଏ ମୁକୁଟ ସେଟ୍ ତିଆରି କରିବାରେ ଲାଗିଯାଏ ପୁରା ଦେଢ଼ ମାସ। ସୁନ୍ଦର ଭାବେ ନିଖୁଣ କାର୍ଯ୍ୟ କରିବା ପାଇଁ ଦୀର୍ଘ ସମୟ ଲାଗୁଥିବାରୁ ଯଥା ସମୟରେ ଆବଶ୍ୟକ ଚାହିଦାକୁ ପୂରଣ କରିପାରୁନାହାନ୍ତି। କଳା କାରିଗରରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କଳାକାର ଭତ୍ତାଟିଏ ପାଇଲେ ବହୁତ ଖୁସି ହେବେ ବୋଲି କହିଛନ୍ତି ଅଭିମନ୍ୟୁ।
ଆମେ କିରିଟା ଆମର ମାସେ ଦେଢ଼ ମାସ ଲାଗୁଛି, ରଜା ପ୍ରହ୍ଲାଦ ଦ୍ୱାରକର। ଆଉ ଏ କାମ କଲାବେଳେ ମାଟି ଆଉ ସିମେଣ୍ଟ ଆମେ ଛାଞ୍ଚ କରିକିରି ଆପୁଚିରେ ତାକୁ ଛାଞ୍ଚ ଉଠେଇକିରି ଆମେ ସେ କାମ କରୁଛୁ। କାମ କରିକିରି ଆମେ ବଜାରକୁ ଏ କାମ ମୋ ଆମ ବାପାଠୁ ମୁଁ ଶିଖିଥିଲି। କାମ ଶିଖିବାରେ ମୁଁ ଏବେ କାମ କରିବାର ମୋର ମୋତେ ବର୍ତ୍ତମାନ ହେଲା 50 ବର୍ଷ ହେଲା। 50 ବର୍ଷ ଭିତରେ ମୁଁ ଏ କାମ କରୁଛି। ଗଞ୍ଜାମ ଜିଲ୍ଲାର ଯେତେକ ନାଟକ ଅଛି ସମସ୍ତଙ୍କୁ ମୁଁ ଦେଉଛି। ଆଉ ମୁଁ ମରିଗଲେ ମୋ ଏ କାମଟି କଳାଟି ମୋର ବୁଡ଼ିଲା।
ଲୋକନୃତ୍ୟ ମଧ୍ୟରେ ପ୍ରହ୍ଲାଦ ନାଟକ ହେଉଛି ଅନ୍ୟତମ। ଜିଲ୍ଲାର ସବୁ ସ୍ଥାନରେ 100ରୁ ଅଧିକ ନାଟ୍ୟକାର ଏହି ନାଟକ ପରିବେଷଣ କରିଥାନ୍ତି। ତେବେ ପ୍ରହ୍ଲାଦ ନାଟକର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାଜା ହିରଣ୍ୟ ଓ ପୁଅ ଭକ୍ତ ପ୍ରହ୍ଲାଦ। ଏମାନେ ପରିଧାନ କରିଥିବା ପୋଷାକ ଓ ମୁକୁଟ ରାଜକୀୟ ଠାଣିକୁ ଦର୍ଶାଇବା ସହିତ ବହୁତ ଆକର୍ଷଣୀୟ ହୋଇଥାଏ। ଏହି ମୁକୁଟ ତିଆରି ପାଇଁ ଭେଲଭେଟ୍ କପଡ଼ା, ଝାଲର, ଉଲ୍, ପ୍ଲାଷ୍ଟିକ୍ ମାଳିର ବ୍ୟବହାର କରାଯାଏ। ମାସ ମାସ ଧରି ସମୟ ଦେବା ପରେ ମୁକୁଟ ତିଆରି ହୋଇଥାଏ। ପୂର୍ବବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ବରାଦ ଆସିଥିବାରୁ ଭଲ ରୋଜଗାର ହୋଇଥିବା କହିଛନ୍ତି ଅଭିମନ୍ୟୁଙ୍କର ପତ୍ନୀ।
ହଁ, କେତେ ଟଙ୍କା ବୋଲେ ଆମର ପରିଶ୍ରମକୁ ମିଳିଲେ ଆମକୁ ଯେମିତି ମଧ୍ୟ 15,000 ଖଣ୍ଡେ ମିଳୁଥିବ। ଯେଉଁଟା 25,000 ଇଏ ହେଲା, 7-8 ହଜାର ଖର୍ଚ୍ଚ ହେଉଛି ଗୋଟେ ସେଟଟାରେ। କିଏ 25,000 ଦେଉଛି, କିଏ 20,000 ଦେଉଛି, କିଏ 30,000 ହେଲେ ଦେଉଛନ୍ତି, 30-35 ମଧ୍ୟ ଯାଉଛି। ଏମିତି ହେଉଛି। ଆଉ ବେଶୀ ସମ୍ପର୍କ ଲୋକ ଯାହା ମଧ୍ୟ 18,000 ଏମିତି ଦେଇ ଦେଇ ପଳାଉଛନ୍ତି, ଏମିତି ହେଉଛନ୍ତି। ଏଇ ବର୍ଷଟା ଟିକେ ବହୁତ କାମ ଆସିଲା, ସବୁଆଡ଼ୁ ଟିକେ ବହୁତ କାମ ଆସିଛି। 8ଟା 10ଟା କାମ ଆସିଛି, ଆହୁରି 2 3ଟା କାମ ବାକି ଅଛି କରିବା ପାଇଁ।
ଗଞ୍ଜାମ ଜିଲ୍ଲାରେ ମୁକୁଟ କାରିଗର ଜଣେ ହିଁ ଥିବାରୁ ସମସ୍ତେ ଅଭିମନ୍ୟୁଙ୍କ ପାଖକୁ ଆସନ୍ତି। ଦିନରାତି ପରିଶ୍ରମ କରି କଳାକାରଙ୍କ ପାଇଁ ମୁକୁଟ ତିଆରି କରନ୍ତି ଅଭିମନ୍ୟୁ। ତାଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପଡ଼ୋଶୀ।
ସଂସ୍କୃତି କଳା ଗୋଟେ ବଜାଇ ରଖିଛନ୍ତି ଆଉ କଷ୍ଟ ବହୁତ ପଡ଼ୁଛନ୍ତି। ମୂଲ ଲାଗିଲାଠୁ ବଳକା ମୋ ସ୍ତ୍ରୀ ବି ତାଙ୍କୁ ବେଳେବେଳେ ହେଲ୍ପ କରେ, ମାଳି ଫାଳି ଗୁନ୍ଥି ଦିଏ। ଆଉ ସେଥିରୁ ଯାହା ପାଆନ୍ତି ପରିବାର ଭରଣ ପୋଷଣ କରନ୍ତି। ଆଉ ଆଜ୍ଞା, ତା ଦେହରେ କଷ୍ଟ ତ ବହୁତ ହେଉଛି। କାଦ, ମାଟି, ବାଉଁଶ ଏସବୁ ଜିନିଷ ଅଠା କରିକିରି ସେ କରୁଛନ୍ତି। ଆମେ ତ କେତେବେଳେ ଫ୍ରି ରହୁନୁ। ମୋ ସ୍ତ୍ରୀ ଫ୍ରି ରହିଲେ ତାଙ୍କର ଯାଇ ମାଳି ଫାଳି ଟିକେ ଗୁନ୍ଥା ଗୁନ୍ଥି କରିଦିଏ। ମୋ ପିଲାମାନେ ବି କେତେବେଳେ କେମିତି ତାଙ୍କୁ ହେଲ୍ପ କରିଦିଅନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।